ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରାଜକୁମାରକୁ ନେଇକି ୟଶ ଆଉ ଅନୁ ଆସିଛନ୍ତି। ତାପରେ ଗାୟତ୍ରୀ ଦେବୀ କହିଛନ୍ତି, ମୋ ନାତି ଆସିଗଲା, ରାଜକୁମାର ଆସିଗଲା, ଦେଖିକି ବହୁତ ଖୁସି ହେଇଯାଇଛନ୍ତି। ତାପରେ ତାଙ୍କ ଆଖି ପଡ଼ିଛି ଅନୁଙ୍କ ହାତ ଉପରେ। ଅନୁଙ୍କ ହାତରେ ବହୁତ ଆଘାତ ଲାଗିଛି। ଅନୁଙ୍କ ହାତରେ ଆଘାତ ଦେଖି ଗାୟତ୍ରୀ ଦେବୀ ପଚାରୁଛନ୍ତି, ଅନୁ, ତୋ ହାତ ଏମିତି କ'ଣ ହେଇଛି? ତାପରେ ଅନୁ ଦେଖିକି କହିଛନ୍ତି, ନା ମା, ଇଏ କିଛି ହେଇନି। ୟଶ କହିଛନ୍ତି, ଯଦି ଧନ୍ୟବାଦ ଦେବାର ଅଛି ମା, ଅନୁଙ୍କୁ ଦିଅ। ଅନୁ ପୁଣି ଆମ ପାଇଁ ବହୁତ କିଛି କରିଛନ୍ତି। ରାଜକୁମାର ଉପରେ ଆଜି ଗାଡ଼ି ଚଢ଼ି ଯାଇଥାନ୍ତା, ଆଉ ଗାଡ଼ି ଆଗରୁ ତାକୁ ରକ୍ଷା କରିଛନ୍ତି। ଗାୟତ୍ରୀ ଦେବୀ କହିବେ, ତୁ ମା ଏତେ ଋଣୀ ମୋତେ କରିଦେନା କି ମୁଁ ତୋ ଋଣ ଶୁଝି ପାରିବିନି। ଅନୁ କହିବେ, ନା ମା, ମୁଁ ସେମିତି କିଛି କରିନି। ମୋନାଙ୍କ ମା ବୈଶାଖୀ ଆସିକି ପହଞ୍ଚିବେ। ଆନିସା ଭାବିବେ କି ଅନୁଙ୍କ ଜୀବନ କ'ଣ କମ୍ କଷ୍ଟ ଥିଲା, ପୁଣି ଇଏ ପଳେଇ ଆସିଲେଣି ଏଠିକି। ବୈଶାଖୀ ଦେବୀ ପଚାରିବେ କି ରାଜର ଏମିତି କେମିତି ହେଲା? ଆଉ ମୁଁ ଜାଣିଛି ଏସବୁ ଯାହା ବି ହେଇଛି ଅନୁ କରିଥିବ। ଗାୟତ୍ରୀ କହିବେ, ତମର ଏତେ କଥା ଭାବିବା ଚିନ୍ତା କରିବା ଦରକାର ନାହିଁ, ମୋ ପୁଅ ଏବେ ଭଲ ଅଛି, ତମେ ଏତେ କଥା ଚିନ୍ତା କରନି। ତାପରେ ସେଠିକି ରିୟା ଆସିବେ ଆଉ ୟଶ ବାହାରିକି କହିବେ, ଅନୁ ଚାଲ। ମୋନା ପଚାରିବେ, ଜିଜୁ, ତମେ ଏତେ ସକାଳୁ କୁଆଡ଼େ ଯାଉଛ? ୟଶ କହିବେ, ରାଜଙ୍କ ପାଖକୁ। ବୈଶାଖୀ କହିବେ, ରାଜର ସ୍ତ୍ରୀ ହେଉଛି ରିୟା, ରିୟା ନ ଯାଇକି ଅନୁ କ'ଣ ପାଇଁ ଯିବ? ୟଶ କହିବେ, ମୁଁ ତ କହିନି ଖାଲି ଅନୁ ଯିବେ ବୋଲି। ରିୟା କହିବେ, ଅନୁଙ୍କ ଉପରେ ମୋର ବିଲକୁଲ ବି ଭରସା ନାହିଁ। ଇଏ ମହାନ ଦେଖିବା ପାଇଁ କିଛି ବି କରିପାରିବେ, କିଛି ବି, ଏମିତି ରାଜଙ୍କର ଜୀବନ ବି ନେଇପାରନ୍ତି ସିଏ। ୟଶ କହିବେ, ଅନୁ ରାଜକୁ ବ୍ଲଡ଼ ଦେଲା ପରେ ତଥାପି ତୁମକୁ ଲାଗୁଛି ତାଙ୍କ ଜୀବନ ଉପରେ ଆଙ୍କ ପାଇଁ ବିପଦ ଅଛି ବୋଲି? ସେଠୁ ମୋନାଙ୍କ ମା କହିବେ, ତମେ କେବେଠୁ ଅନୁର ସପୋର୍ଟ ନେଲଣି? ତାପରେ ୟଶ କହିବେ, ଯେବେଠୁ ମୋତେ ସତ ମିଛର ଫରକ ଜଣାପଡ଼ିଲାଣି ସେବେଠୁ ସତର ସାଥ ଦେଉଛି, ମାନେ ମୁଁ ଅନୁଙ୍କ ସାଥ ଦେଉଛି। ତମେ ରିୟାଙ୍କ ସାଥ ଦେଲା ବେଳକୁ ତ ମୋତେ କିଛି ଅସୁବିଧା ହେଉନି, ମୁଁ ଅନୁଙ୍କ ସାଥ ଦେଲା ବେଳକୁ ତୁମକୁ କାହିଁକି ଅସୁବିଧା ହେଉଛି? ରିୟା କହିବେ, ଅନୁ ମହାନ ଦେଖିବା ପାଇଁ କିଛି ବି କରିପାରନ୍ତି। ସିଏ ଆଗେ ରାଜକୁମାରକୁ ପଠେଇଦେଲେ ଘରୁ, ତାପରେ ପୁଣି ନିଜେ ଖୋଜି ଆଣିଲେ, କାହିଁକି ନା ସିଏ ଏବେ ଋଣୀ ତମ ଆପଣଙ୍କୁ କରିପାରିବେ ଆଉ ପୁଣି ତାଙ୍କର ତାରିଫ ଶୁଣିପାରିବେ। ଅନୁ କହିବେ, ତମେ ତା ଆଗରୁ ଭୁଲି ଯାଅ ନା କି ଗେଲୁ ମୋ ଭାଇ ନା? ହଁ, ସେଇ ଭାଇ ବୋଲି ତ ତୁ ଫାଇଦା ଉଠେଇଲୁ ନା। ଗାୟତ୍ରୀ କହିବେ, ୟଶ, ତମେ ସବୁ ଯାଅ, ବେଶୀ କଥା କହିବା ଏମାନଙ୍କ ସହିତ ଦରକାର ନାହିଁ, ତମେ ସବୁ ଯାଅ। ରିୟା କହିବେ, ମୁଁ ବି ଯିବି, ଏ ଅନୁକୁ ମୁଁ ଏକା ରାଜଙ୍କ ପାଖରେ ଛାଡ଼ି ପାରିବିନି, ମୁଁ ତାଙ୍କ ସ୍ତ୍ରୀ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।